ଆଳି ରୁ ଭୁବନେଶ୍ବର ଯାଉଥିବା ନାୟକ ବସ୍ ଆଜି ସିଙ୍ଗିରି ଠାରେ ହାଇୱ ସହିତ ଧକ୍କା ହୋଇ ରାସ୍ତା ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସମସ୍ତ ଆହତଙ୍କୁ ଆଳି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଅଭିନନ୍ଦନ ନାୟକ। ମୁଁ ଚାନ୍ଦବାଲିରୁ ଭୁବନେଶ୍ୱର ଆସୁଥିଲି। ମୋ ସହିତ ମୋର ଆହୁରି 4 ଜଣ ସାଙ୍ଗ ବି ଥିଲେ। ଆମେ ଯାଉଥିଲୁ ଅଫିସିଆଲ କାମରେ ଟିକେ ମୁମ୍ବାଇ ଯାଉଥିଲି ମୁଁ, ଯିବାର ଥିଲା ଆଜି। 3:40ରେ ଟ୍ରେନ୍ ଥିଲା। ଆଉ ତାପରେ ବସ୍ ଯେତେବେଳେ ଚାନ୍ଦବାଲିରୁ ଏ ତ ଭୁବନେଶ୍ୱର ଆସୁଥିଲା, ତା ଆଗରେ ଯେଉଁ ହାଇୱେଟା ଥିଲା, ସେ ହାଇୱା ବ୍ରେକ୍ କଲା। ଆକ୍ଚୁଆଲି ବସ୍ରେ 70-80 ପାଖାପାଖି ଥିଲେ।
ତ ଆପଣ ଯୋଉ ବସ୍ ଯେତେବେଳେ ଦୁର୍ଘଟଣା ଘଟିଲା ଯେତେବେଳେ କ'ଣ କେମିତି?
ବସ୍ ତ ମାନେ ବସ୍ ଆକ୍ଚୁଆଲି ସ୍ପିଡ଼ ଥିଲା। ଆଗରେ ଯେଉଁ ହାଇୱେଟା ବ୍ରେକ୍ ଯେତେବେଳେ କଲା, ତାର କ'ଣ ସେ ତ ଆଗରେ ଥିଲା, ତା ସେ ବ୍ରେକ୍ କଲା, ତାର ଠିକ୍ ଥିଲା, ହାଇୱାର କିଛି ପ୍ରୋବ୍ଲେମ୍ ନଥିଲା। ଇଏ ସ୍ପିଡ଼ ଥିଲା ଯେହେତୁ କଣ୍ଟ୍ରୋଲ କରିପାରିଲାନି ଆଉ ଆଣିକି ପଛରେ ପିଟିଦେଲା। ପିଟିଲା ପରେ ରାସ୍ତା ତଳକୁ ଯେଉଁ ଆମର ଇଏ ଅଛି, କ'ଣ ସେଟା, କେନାଲଟେ ଅଛି, କେନାଲ ପାଖକୁ ପଡ଼ିଗଲା, ଯାଇକି ପଲଟି ହେଇଗଲା ସେଇଠି ଗାଡ଼ି। ଆଉ
ଡ୍ରାଇଭରଙ୍କ ବେପରୁଆ ମନୋଭାବ ଯୋଗୁଁ ଆକ୍ସିଡେଣ୍ଟ ହେଇଛି ବୋଧେ?
ମୁଁ ଭାବୁଛି ଡ୍ରାଇଭର ସ୍ପିଡ଼ ଥିଲା। ଡ୍ରାଇଭର ଯେହେତୁ ବହୁତ କ୍ଲୋଜ୍ ଥିଲା ଡିଷ୍ଟାନ୍ସ, ଦୁଇଟା ଗାଡ଼ି ଭିତରେ ଡିଷ୍ଟାନ୍ସ ବହୁତ କ୍ଲୋଜ୍ ଥିଲା, ଆଉ ସେ ଯୋଉ ପିଟିଦେଲେ ସେ। ଆଉ
ତ ଡ୍ରାଇଭରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବାର
ନିହାତି ଆବଶ୍ୟକ ଅଛି।
ହେଇଛି ବସ୍ ଆଉ ହାଇୱା, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବସ୍ ଆସୁଥିଲା ଆଳି ସାଇଡ଼ରୁ କେନ୍ଦ୍ରାପଡ଼ା ଯିବା ପାଇଁ, ଆଉ ଇଆଡ଼ୁ ଗୋଟେ ହାଇୱା ଯାଉଥିଲା। ତ due to some fault of both drivers ଲାଗୁଛି କି କ'ଣ ଗୋଟେ ଯାହା ଗୋଟେ ହେଇଛି, ଆକ୍ସିଡେଣ୍ଟ ହେଇକିରି ବସ୍ଟା ଗଡ଼ି ପଡ଼ିଲା ପୋଖରୀ ଭିତରେ, ହାଇୱାଟା ରୋଡ଼ ତଳକୁ ଓହ୍ଲେଇ ପଡ଼ିଛି। ୟା ଭିତରେ 40-45 ଜଣ ଲୋକ ଥିଲେ। କେତେ କ'ଣ ଇଞ୍ଜୁର୍ଡ଼ ହେଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲ ପଠାହେଇଛି। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇନାହାନ୍ତି, ସେମାନେ ତାଙ୍କ ନିଜ ନିଜ ଜିନିଷପତ୍ର ନେଇକି ତାଙ୍କ ଘରକୁ ଗଲେଣି।
ଯେମିତି ରାସ୍ତା ପୁରା ଜାମ୍ ହେଉଛି ଦେଖିବାକୁ ମିଳୁଛି, ପୋଲିସ
ଲୋକ ଯିବା ଆସିବା ଲୋକ ଛିଡ଼ା ହେଇ ପଡ଼ିଛନ୍ତି। ଏଗୁଡ଼ାକ ଫ୍ରେଣ୍ଡଲି କ୍ରାଉଡ଼, ଏମାନେ କିଛି ଅସୁବିଧା ନାହିଁ। ତାଙ୍କୁ ସବୁ ସମସ୍ତଙ୍କୁ କୁହାଯାଉଛି ଜାଗା ଛାଡ଼ିକି ପଳେଇବେ ଅଳ୍ପ ସମୟ ଭିତରେ।
କେନ୍ଦ୍ରାପଡ଼ାରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।